ସେ ଗୋଟିଏ ଦଳ କି ନବୀନ ବାବୁଙ୍କ ଜନ୍ମ କେଉଁଥିରୁ? ବିଜେପିରୁ। କୋଆଲିସନ୍ ଗଭର୍ଣ୍ଣମେଣ୍ଟ କରିକିରି ସେ ବିଶ୍ୱଭୂଷଣ ଥିଲା ରେଭିନ୍ୟୁ ମିନିଷ୍ଟର ସେତେବେଳେ, ଜଣେ ୱାର୍ଲଡର ରିଚେଷ୍ଟ ଫେଲୋ, ବିଶ୍ୱର ସର୍ବବୃହତ ଧନୀ ଥିଲେ। କିଛି ସାହାଯ୍ୟ ଦେଲା ଆମେ ଧନ୍ୟବାଦ ଦେବା, ଆଉ ଖାଲି ବୁଲିକି ଗଲେ ତାର ମୂଲ୍ୟ କ'ଣ ଅଛି? ତାଙ୍କୁ ଅଭିନନ୍ଦନ। ସେ ଆମ ଦେଶକୁ ଆସି, ଆମ ରାଜ୍ୟକୁ ଆସି ଆମ ଗରିବ ଲୋକ ସେବା କରିବା ପାଇଁ ଯେଉଁ ମନୋବୃତ୍ତି ବଢ଼େଇଛନ୍ତି, ତାଙ୍କୁ ଧନ୍ୟବାଦ। ଏଇନା ତାଙ୍କର 11ତମକୁ ଖସି ଆସିଛି, ହେଲେ ମଧ୍ୟ ବିଶ୍ୱର ଜଣେ ବିଶିଷ୍ଟ ଧନୀ, ସେ ଯଦି ପୁରପଲ୍ଲୀକି ଯାଇ, ବସ୍ତିକି ଯାଇ କିଛି ବସ୍ତିକି ସାହାଯ୍ୟ କରିବେ, ମୁଖ୍ୟମନ୍ତ୍ରୀ ଦେଖା କରିବେ, କିଛି ଯୋଜନା ଦେବେ, ଖୁବ୍ ଭଲ ହେବ। ଯୋଡ଼ାଏ ମହିଳା ଭାତ ବିକ୍ରି କରୁଥିଲେ ଗୋଟେ ବସରେ, ତାଙ୍କୁ ତଡ଼ିଲ। ସେ ଯାଇକି ଗୋଟେ କାରରେ, ସେ ଯାଇ ଗୋଟେ ଭଡ଼ା ଘରେ କରୁଥିଲେ, ତାକୁ ତଡ଼ିଲ। ଯୋଡ଼ାଏ ମହିଳାକୁ ତମେ ପ୍ରୋଟେକ୍ସନ୍ ଦେଇପାରୁନ, ତମେ କ'ଣ ମିଶନ ଶକ୍ତି ଜରିଆରେ କେଉଁ ନାରୀ କ'ଣ କରିବ? କିଛି ସାହାଯ୍ୟ ଦେଲା ଆମେ ଧନ୍ୟବାଦ ଦେବା, ଆଉ ଖାଲି ବୁଲିକି ଗଲେ ତାର ମୂଲ୍ୟ କ'ଣ ଅଛି? 3500 4000 ଝିଅଙ୍କୁ ରେପ୍ କରି ମର୍ଡ଼ର କରାଇ ଗୋଟେ ଚାର୍ଜସିଟ୍ ହେଇପାରୁନି। ଏଗୁଡ଼ାକ ହିସାବ କରି ଲାଭ କ'ଣ? 13,000 ମାନେ କୁମାରୀ ଝିଅଙ୍କ ପତ୍ତା ମିଳୁନି, କେଉଁଠି ସେ ଅଛନ୍ତି, ବଞ୍ଚିଛନ୍ତି କି ନାହିଁ। ଏଠି ସେମିତି ସବୁ ପ୍ରକାର କ୍ଷତି କରିଛୁ, ନିଜ ଗୋଡ଼ରେ ଠିଆ ହେବେ। ସେ କ'ଣ ମିଶନ ଶକ୍ତି କାର୍ଯ୍ୟ କରିବେ? କିଏ ପାଗଲ କଥା। ମୋଦି ଯେମିତି କହୁଛୁ ମିଶନ ଶକ୍ତି କି ପୁରା କ୍ଷତି କରିଛି, ସମୟ ଯାଇ ଚନ୍ଦ୍ରଲୋକରେ ଘର କରିବେ। ଆଉ ଯେଉଁ ଲୋକର ଜନ୍ମ ବିଜେପିରୁ, ତା ପ୍ରତି ୱିକନେସ୍ ରହିବନି? ସେ ଗୋଟିଏ ଦଳ। ଏଇ ଯେଉଁ ତମର ଅଶ୍ୱିନୀ ବୈଷ୍ଣବ ଗଲେ ରେଲୱେ ମନ୍ତ୍ରୀ, ବିଜେଡ଼ି କୋଟାରେ ଗଲେ ନା ରାଜ୍ୟସଭାକୁ? ଆଉ କି ନବୀନ ବାବୁଙ୍କ ଜନ୍ମ କେଉଁଥିରୁ? ବିଜେପିରୁ। କୋଆଲିସନ୍ ଗଭର୍ଣ୍ଣମେଣ୍ଟ କରିକିରି ସେ ବିଶ୍ୱଭୂଷଣ ଥିଲା ରେଭିନ୍ୟୁ ମିନିଷ୍ଟର ସେତେବେଳେ। ରାଜ୍ୟସଭାରେ ଯେତେ ବିଲ୍ ବିଜେଡ଼ି ସାହାଯ୍ୟ କରୁଛି, ସେ ଗୋଟିଏ। ଲୋକସଭାରେ ଯେତେ ବିଲ୍ ବିଜେଡ଼ି ସାହାଯ୍ୟ କରୁଛି। ଏକଛତ୍ରବାଦ ଚାଲିଛି, ତାକୁ ଯିଏ ବିରୋଧ କରିବ ସେ ଆରେଷ୍ଟ ହେବ। ଏଥିରେ ନୂଆ କଥା କ'ଣ? ଖାଲି ସେ କାର୍ଡ଼କୁ ଦେଖିଲେ ଭାତ, ମାଂସ, ଛେନା ଗଦେଇ ହେଇଯିବ, ଖାଇଦେବ। ଫେର କାର୍ଡ଼କୁ ଦେଖିଲେ ତମର ପେଣ୍ଟିଂ, ପାଉଡ଼ର, ସ୍ନୋ, ଅଳତାଠୁ ଆରମ୍ଭ କରି କଜଳ ପର୍ଯ୍ୟନ୍ତ ଆସିଯିବ। କୋଆଲିସନ୍ ଭଳିଆ ସେ ରହିଛନ୍ତି ଏକାଠି ହେଇ, ନବୀନ ମୋଦି ଗୋଟିଏ। ଆଉ ସେମିତି ଘୋଷାଡ଼ିବେ, ପୁଲିସ ବଳ ଅଛି ତାଙ୍କର, ଶକ୍ତି ଏଇନା ସରକାର ସିଏ ଅଛନ୍ତି। ଇଏ କ'ଣ ଗଣତନ୍ତ୍ର ଆଉ ଅଛି? ଏ ହେଇଥିବ, ଏଥିରେ କ'ଣ ଅଛି? ଯିଏ ହତ୍ୟା କରିଥିଲା ଜେଲ୍ ଯାଇଥିଲା, ପନିସମେଣ୍ଟ ପାଇଥିଲା, ତାର କିଏ କହିବ କ'ଣ ପାଇଁ କରିଥିଲା?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.